ହାଏ ଗାଇସ୍, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। କେମିତି ଅଛ ସବୁ? ସବୁ ଭଲରେ ଥିବ ଜାଣିଛି। ସକାଳୁ ସକାଳୁ ଖାଇବା ଆଇଟମ୍ ଏ ବ୍ୟକ୍ତି ଜଣକ କରିଛନ୍ତି କାଲି ରାତିରେ ସୋଦୁଅଟା ଆଉ ଚାହାଟା ଝରି। ଆଉ ଇଏ ଏଠି ଦେଖିଲ କେମିତି ଖାଉଛନ୍ତି। ମା, କ'ଣ କହୁଛ? ଇଏ ବି ହସିଲାଣି। ହଉ ଚାଲ ଯିବା, ଖାଇଦେବା ଆଗ ଟିକେ ଚକୁଳି ହେରିକା, ତାପରେ ଯିବା। ଆଉ ମୁଁ ଟିକେ ମାନେ ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି। ଦେଖିଲ ଇଏ ଗଧ କେମିତି ଶୋଇଛି, ମାନେ ସେ ତା ନିଗଡ଼ ନିଦ। ମୋର ସେ ସେଜ ଦେଖୁଛ, ମୁଁ ସାଇଜ୍ କରିଦେଇଛି। ରାତିରେ ଏଇଟା ମାନେ ରାତିରେ ସେଗୁଡ଼ା ସବୁ ମାନେ ଉଜାଡ଼ି ମାନେ ଭିଡ଼ି ବାଡ଼ି ପୁରା। ମୁଁ ଖାଲି ଶୋଇଛି ଇଏରେ ଗଦିରେ, ଆଉ ମୋର କିଛି ନାହିଁ। ତା ଉପରେ ବେଡ଼ସିଟ୍ କିଛି ଘୋରି ହେବା ଫୋରି ହେବା କିଛି ନାହିଁ। ଏ ଭାଇ ସାହେବ ପୁରା ଘୋରି ହେବା ଫୋରି ହେବା ଆଣି ପୁରା କନ୍ଦୁରୁ କାନ୍ଦୁରେ ପୁରା ଘୋରି ହେଇକି ପୁରା ଶୋଇପଡ଼ିଛି। ଆଉ ଓହ, ଖାଇକି ଆଇଲି ନା, ମାନେ ଗ୍ୟାସଟା ରିଲିଜ୍ ହେଲା ପାଟିରୁ। ହଉ, ଖରାଦିନ ଆଇଲାଣି, କେମିତି ଲାଗୁଛି ଖରାଟା? ଆଉ ଇଏ ହେଲା ଆମ ଧନ ୱାର୍ଡ କଣ ତ ଏବେ ଧନରୁ ପୁଷ୍ପା କେବେଠୁ ହେଇଗଲାଣି। ଆଉ ଇଏ ହେଲା ତା ପାର୍ଟନର।
ନାଇଁ, ଇଏ ମୋ ପୁଅ।
ମାନେ ତୁ ମୋ ପୁଅ, ସିଏ ତୋ ପୁଅ। ଆଉ ଆମ ଛୁଆ ସବୁ ବୁଲାବୁଲି ସକାଳୁ କରୁଛନ୍ତି। ଆଉ ଏଠିକି ଆସି କହୁନ, ତମେ ସେ ଚାଲି ଚାଲି ଯାଉଛ।
ଆମ ଭାଇଙ୍କୁ ଟିକେ ସାହାଯ୍ୟ କରିବେ, ସେ ଭିଡିଓ କରୁଛନ୍ତି।
ଦେଖ, ଏ ଛୁଆଟା କଥା ମାନି ଟିକେ ସାହାଯ୍ୟ କର, ସବସ୍କ୍ରାଇବ କର, ବୁଝିଲ ତ? ବର୍ତ୍ତମାନ ମୋତେ ଯିବାର ପାଉଣାଟା ମିଳିଗଲା। ମାନେ କଟକ ଯିବି ନା, ତା ପାଇଁ ଖର୍ଚ୍ଚ କରିବାକୁ ଏତିକି। ବସ୍ରେ ଆଜି ଯିବି, ବାଇକ୍ଟା ତ ମୋର ଯାଇକି ଗ୍ୟାରେଜରେ। ଛାଡ଼, କହିବି କହିବି। ଆଉ ବାଇକ୍ଟା ଯାଇକି ଗ୍ୟାରେଜରେ, ସେଥିପାଇଁ ବସ୍ରେ ଯିବାକୁ ପଡ଼ିବ। ଆଉ ବ୍ଲଗ୍ଟା ହେଉଛି ପୁଣି ବସ୍। ପ୍ରଭୁଙ୍କ ଇଚ୍ଛା। ହଉ, ଇଏ ମିଳିଗଲା। ବର୍ତ୍ତମାନ 10-15 ମିନିଟ୍ ଗଡ଼ା ପଡ଼ା କରିକି ଯିବା। ଆଉ ଏ ଭାଇ ଦେଖିଲ ଶୋଇଛନ୍ତି। ଆଙ୍କ ଭଳିଆ ଲୋକ ଆଉ କ'ଣ କହିବି। ଆସିକି କେତେଟା ବାଜିଲାଣି କହିଲ? ଆସିକି 9ଟା ବାଜିଲାଣି, ଶୋଇଛି। ଆଉ ମୋ ମା କହୁଛି ମୁଁ କୁଆଡ଼େ ପଇସା ନେଇ କ'ଣ କରୁଛି?
ସୂତା ଟାଣୁଛି।
କୋଉଟା ଆଣୁଛି?
ସୂତା।
ତା ଦାନ୍ତ ଦେଖିଲ। ଆଜି ମୋର ବାଇକ୍ ନାହିଁ, ବାବା ବି ପଳେଇଲାଣି, ଟାଇମ୍ ବି ହେଇଗଲାଣି। ଏଇ ରୋଡ଼ଟି ଠିଆ ହେଇଛି, ଯିଏ ଆସିବ ତାକୁ ଟିକେ ଲିଫ୍ଟ ମାଗିବା, ମୋତେ ବଜାର ଯାକେ ନେଇ ଡ୍ରପ୍ କରିବ, ତାପରେ ଯିବା। ଆଉ ରୋଡ଼ରେ ଯିବେ, ଟାଇମ୍ ହେଇଛି 9ଟା, ଆଜ୍ଞା ସମେତେ ଯିବେ, କାହିଁକିନା ଆଜ୍ଞା ସେଇଭଳିଆ ଟାଇମ୍। ସାଇ ଦେଖିପାରୁଥିବ, ସକାଳୁ ସକାଳୁ ତା ବାପାକୁ କାଙ୍ଗାଳ କରିସାରିଲାଣି। ସାଇ, କ'ଣ କହିଲୁ, ତୁ ଏତେ ପଇସା ଖର୍ଚ୍ଚ କରୁଛୁ?
30 ଟଙ୍କା। ଶୁଣୁ, ହୋଟେଲରେ ତୋତେ କେତେ ଦେଲି? 50 ଟଙ୍କା। ବୁଟ ଡାଲି ଆଣିବୁ 100, ସାରୁ ଆଣିବୁ, ସାରୁ ଅଧ କିଲୋ ଆଣିବୁ, ବୁଟ ଡାଲି ଆଉ ଯାହା ପଇସା ଖାଇବୁ ହେଲା।
ମାନେ ସାଇ ଆମର ସଉଦା ଆଣିବାକୁ ଯିବ। ଆଉ ସାଇ, ଯାହା ପଇସା ମିଳିବ ଖାଇଦେବୁ ହେଲା। ଆଉ ତୋର ଏ ଜଟଟା କୋଉଠି ପଡିବ? ଏଠି ଆଗ ଆଗ ଉଠେଇଦେଲ। ସାଇ ଉଠେଇ ପାରୁନି। ଆଉ ଫୁଲନଗରରେ ପହଞ୍ଚିଗଲି ଗୋଟେ ଅଟୋରେ। ଆଉ ଏଠି ରହିବା, ବସ୍ ଆଇଲେ ଯିବା। ଆଉ ଗୋଟେ ସିଟ୍ ପାଇଲିନି ବସ୍ରେ, ଠିଆ ହେଇ ଯାଉଛି। ବର୍ତ୍ତମାନ ପାଲା ମଣ୍ଡପଟି ପହଞ୍ଚିଲି, V2 ସାମ୍ନା। ଏ ସେ ଗଳି ଭିତରକୁ ଏକା ଯିବି ଚାଲି ଚାଲି। ସଦାବେଳେ ବାଇକ୍ରେ ଯାଏ, ଆଜି ଚାଲି ଚାଲି ଯିବାକୁ ପଡ଼ିବ। ଆଉ ହଉ ଚାଲ, ମାନୁ ଏଇଠି ଆସିଲାଣି ଆମର। ଆସିକି ପହଞ୍ଚିଲି, ଆଉ ଭାଇ ବି ଆମର ପହଞ୍ଚି ଯାଇଛନ୍ତି। ପରଟା 2ଟା, ତରକାରୀ ଟିକେ। ବର୍ତ୍ତମାନ ବାହାରକୁ ଆସିଥିଲି ଖାଇବାକୁ, ଖିଆପିଆ ସବୁ ସରିଲା। ଏବେ ଯାଉଛି ଭିତରକୁ, ଭାଇ ବି ବୋଧେ ଖାଇବାକୁ ଯାଇଛନ୍ତି, ଆଉ ଆମ ପିଲା 2 ଜଣ ଷ୍ଟାଫ୍ ସେଠି ଅଛନ୍ତି। ଆଉ ଚାଲ ଯିବା ଭିତରକୁ। ସବୁ ସରିଲା, ଆଜି 6ଟା ବାଜିଲାଣି, ବାବା ବି ଆସିଲାଣି, ବାବାଙ୍କ ସହିତ ପଳେଇବି। ବାବା ଅଫିସରୁ ଆସୁଛନ୍ତି, କଲ୍ କରି କହିଲେ ପଳେଇବା V2 ପାଖକୁ। ମୁଁ ବି ଯାଉଛି ଏଇଠୁ ଚାଲି ଚାଲି ଯାଉଛି। ବାବା ବି ସେପଟକୁ ଆସିବେଣି ଭାରି, ତାଙ୍କ ସହିତ ପଳେଇବି। ଆଉ ଚାଲ। ବାବା ଗଲେ ଭିତରକୁ କ'ଣ ଲେଟର୍ ଆଣିବା ପାଇଁ, ମୁଁ ବାହାରେ ଠିଆ ହେଇଛି। ଆଉ ସ୍କୁଟିରେ ଯାଉଛି, ଆଇଲା ବେଳକୁ ବସ୍ରେ ଆସିଥିଲି, ଗଲା ବେଳକୁ ଯାଉଛି ସ୍କୁଟିରେ। ଅବସ୍ଥା ମୋ ବାଇକ୍ଟା ସଜଡ଼ା ହେଇଯାଇଛି, ଗଲା ବେଳକୁ ଯଦି ହବ ନେଇକି ଯିବି। ଆଉ ବାବା କହିଲେ ବାଟଟା ଦେଖି ଦେଇଥା, ଆଇଲା ବେଳକୁ ଏଇପଟେ ଆସିବୁ, ଏପଟେ ଦେଖା।
କ'ଣ ହେଉଛି, ଏପଟଟା ପାଖ ହେଉଛି ନା ସେପଟଟା? ସେପଟଟା ପାଖ ହଉ, ସେପଟେ ଯିବା। ଆଉ ଘରକୁ ଆସିଲି ହାରି। ଆଉ ଦେଖିଲ ତ ଆଜିର ଯାହା ବି ଦେଖିଲ ଲାଷ୍ଟ ଯାକେ, ଏପର୍ଯ୍ୟନ୍ତ ଯାକେ ଯିଏ ବି ଆଇଛ, ଖାଲି କମେଣ୍ଟରେ ଗୋଟେ ହାର୍ଟ ଦେଇ ଦେଇଯିବ, କାରଣ ମୁଁ ବି ଜାଣିବା ଦରକାର କୋଉମାନେ ପୁରା ଏ ଜାଗା ଆଇଛ, ବୁଝିଲ ତ?